ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ସମ୍ଭାବ୍ୟ ବାତ୍ୟାକୁ ନେଇ ବଡ଼ ଅପଡେଟ, କେଉଁଠି କରିବ ଲ୍ୟାଣ୍ଡଫଲ? ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ଲଘୁଚାପ କ୍ଷେତ୍ର ଘନୀଭୂତ ହୋଇ 7 ତାରିଖରେ ଅବପାତ ଏବଂ 8 ତାରିଖ ସନ୍ଧ୍ୟା ସୁଦ୍ଧା ବାତ୍ୟା ସମ୍ଭାବନା ଥିବାବେଳେ ସମ୍ଭାବ୍ୟ ବାତ୍ୟାକୁ ନେଇ ବଡ଼ ଅପଡେଟ ଦେଇଛନ୍ତି ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ଲଘୁଚାପ ଘନୀଭୂତ ହୋଇ ଆଜି ସନ୍ଧ୍ୟାରେ ଅବପାତର ରୂପ ନେବ। 8 ତାରିଖ ସନ୍ଧ୍ୟା ସୁଦ୍ଧା ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। ଏହାପରେ ବାତ୍ୟା ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ବର୍ତ୍ତମାନ ପାଇଁ ଓଡ଼ିଶା ଉପକୂଳରେ କୌଣସି ପ୍ରଭାବ ବାତ୍ୟାର ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଆଇଏମଡିଜି। ସୂଚନା ମୁତାବକ, ବର୍ତ୍ତମାନ ସୁଦ୍ଧା କେଉଁ ଉପକୂଳ ଦେଇ ବାତ୍ୟା ଗତି କରିବ ତାହା ଜଣାପଡ଼ି ନାହିଁ। ଓଡ଼ିଶା ଉପକୂଳକୁ ଆସିବ କି ନାହିଁ ଏ ନେଇ ଏବେ ସୁଦ୍ଧା ସ୍ପଷ୍ଟ ଭାବେ କହିହେବନି। ଏଭଳି ବାତ୍ୟାର ରିକର୍ଭକୁ ନେଇ ଏଯାଏଁ କୌଣସି ସ୍ପଷ୍ଟ ତଥ୍ୟ ସାମ୍ନାକୁ ଆସିନି। ତେବେ ସମୟ ବିତିବା ସହ ଧୀରେ ଧୀରେ ଓଡ଼ିଶା ଆନ୍ଧ୍ର ଉପକୂଳ ନିକଟରେ ସମୁଦ୍ର ଅଶାନ୍ତ ରହିବ। ତେଣୁ ମତ୍ସ୍ୟଜୀବୀମାନେ 8 ତାରିଖ ସୁଦ୍ଧା ଉପକୂଳକୁ ଫେରି ଆସିବା ଉଚିତ ବୋଲି ପରାମର୍ଶ ଦେଇଛନ୍ତି ଆଇଏମଡି ଡିଜି। 9 ତାରିଖରୁ ପବନର ବେଗ ସମୁଦ୍ର ଭିତରେ ତୀବ୍ର ହେବ। ଏହି ସମୟରେ ପବନର ବେଗ ସମୁଦ୍ରରେ 80ରୁ 90 କିଲୋମିଟର ରହିପାରେ। 10 ତାରିଖରେ ଓଡ଼ିଶା ଉପକୂଳରେ ବର୍ଷା ସମ୍ଭାବନା ରହିଛି। ତେବେ ସମ୍ଭାବ୍ୟ ବାତ୍ୟାର ତୀବ୍ରତା କେତେ ରହିବ ଓ ଏହାର ପ୍ରଭାବ କ'ଣ ପଡ଼ିବ, ସେ ନେଇ ଆଜି ଅବପାତର ପରିଣତ ହେବା ପରେ ଜଣାପଡ଼ିବ।